ଏଥର ଶୃଙ୍ଖଳିତ ହେବ ଆନନ୍ଦ ବଜାର, ଯାହାକୁ ନେଇ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ଗତକାଲିଠାରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ପୁରୀ ଶ୍ରୀମନ୍ଦିରରେ ଆନନ୍ଦ ବଜାର ଭିତରେ ଶୃଙ୍ଖଳା ଆଣିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିବା ବେଳେ ଗତକାଲିଠାରୁ 20 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଦୁଇଟି ସିଫ୍ଟରେ ଏହି କର୍ମଚାରୀମାନେ ଆନନ୍ଦ ବଜାରରେ ଶୃଙ୍ଖଳିତ ଭାବରେ ମହାପ୍ରସାଦ ବିକ୍ରି ସହ ପଲିଥିନ୍ ଓ ବାସି ଅବଢ଼ା ବିକ୍ରି ଉପରେ ରଖିବେ କଡ଼ା ନଜର। ସୁଆର ମହାସୁଆର ସେବକଙ୍କ ବ୍ୟତୀତ ଅନ୍ୟ ଅଣସୂପକାର ସେବକ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରିବା ଉପରେ ଏହି କର୍ମଚାରୀମାନେ ନଜର ରଖିବା ସହ ଆନନ୍ଦ ବଜାରର ସୁରକ୍ଷା ଓ ସଂସ୍କାର ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବେ। ତେବେ ଏହି କର୍ମଚାରୀଙ୍କ ନିଯୁକ୍ତିକୁ ନେଇ ସେବାୟତ ମହଲରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଥିବା ଜଣାପଡ଼ିଛି।
ଉପରେ ବେଶୀ ଯେ ବାସି ଅବଢା ଆମର ଯୋଉ ବାହାର ଲୋକ ଆସୁଛନ୍ତି କି ଆମେ ଠକେଇକି ଦଉଛୁ ଜବରଦସ୍ତି କରି ବାସି ଅବଢା, ଧୂପ ପୂର୍ବରୁ ସିଏ ବନ୍ଦ ହେଇଯିବା ଦରକାର। ଧୂପ ଆସିଲା ପରେ ସମସ୍ତେ ଗରମ ଗରମ ଅବଢା ଖାଆନ୍ତୁ, ଏତିକି କହିପାରିବି।
ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବେ, ବ୍ୟବସ୍ଥିତ କରିବେ ଏବଂ ଭକ୍ତମାନେ ଯେମିତି ସୁରୁଖୁରୁରେ ମହାପ୍ରସାଦ ସେବନ ପାଇଁ ଆସିପାରିବେ ଏବଂ ତାଙ୍କର ଆସିବା ଏବଂ ଯିବା ଆନନ୍ଦ ବଜାର ମଧ୍ୟକୁ ଯେମିତି ସୁଗମ ହେଇପାରିବ, ତାକୁ ସେମାନେ ସୁବ୍ୟବସ୍ଥିତ କରିବେ।
ତେବେ ଗତକାଲିଠାରୁ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଦୁଇଟି ସିଫ୍ଟରେ ଅବସରପ୍ରାପ୍ତ ସେନା କର୍ମଚାରୀ ନିୟୋଜିତ ହୋଇଥିବା ଜଣାପଡ଼ିଛି। ସକାଳ 6ଟାରୁ 2ଟା ଓ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ସିଫ୍ଟରେ ଏହି କର୍ମଚାରୀମାନେ ଆନନ୍ଦ ବଜାର ଶୃଙ୍ଖଳା ଓ ସଂସ୍କାର ଉପରେ କଡ଼ା ନଜର ରଖିବେ। କେବଳ ସୁଆର ମହାସୁଆର ସେବକ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରିବା ପାଇଁ ରହିଥିବା ବ୍ୟବସ୍ଥାକୁ ବଳବତ୍ତର ରଖିବା ପାଇଁ ଏହି କର୍ମଚାରୀମାନେ ପଦକ୍ଷେପ ନେବା ସହ ସମସ୍ତ ଦିଗ ପ୍ରତି ଧ୍ୟାନ ଦେବେ। ତେବେ ଆଗାମୀ ଦିନରେ ସେମାନଙ୍କ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ସହ I card ମଧ୍ୟ ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଶ୍ରୀମନ୍ଦିର ଏହି ନିଯୁକ୍ତି ପାଇଁ ନିଜକୁ ଧନ୍ୟ ମନେ କରିଛନ୍ତି।
ମନ୍ଦିର ପ୍ରଶାସକ ଯିଏ ରହିବେ, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆମର ନିର୍ଦ୍ଦେଶ ପାଳନ, କର୍ତ୍ତବ୍ୟ ପାଳନ କରିବୁ। ଆଉ ସର୍ବୋପରି ସବୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ଯୋଗ୍ୟ କଥା। ଏଇଟା ବହୁ ଦିନର ଗୋଟେ ସମସ୍ୟା ଥିଲା। ଆଜି ଯାହା ହଉ ସରକାର ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି। ଯିଏ ଭାରତ ବର୍ଷରେ ଭାରତକୁ ଯିଏ ସୁରକ୍ଷା ଦେଉଥିଲେ, ସେ ଆଜି ବି ଜଗନ୍ନାଥ ମନ୍ଦିରରେ ଆନନ୍ଦ ବଜାରରେ ଭକ୍ତମାନଙ୍କ ପାଇଁ ସୁରକ୍ଷା ଦେବେ। ସିଏ ଭଲ ସ୍ୱାଗତ ଯୋଗ୍ୟ କଥା।
ସେପଟେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଏପରି ନିଯୁକ୍ତିକୁ ସ୍ୱାଗତ କରାଯାଇଥିବା ବେଳେ ସେମାନଙ୍କୁ ସହଯୋଗ କରିବା ପାଇଁ ମତ ପ୍ରକାଶ ପାଇଛି। ତେବେ ଏପରି ନିଯୁକ୍ତିକୁ ନେଇ ଅନ୍ୟ କିଛି ସେବାୟତ ପ୍ରଶ୍ନ ଉଠାଇଥିବା ବେଳେ ଶ୍ରୀମନ୍ଦିର ଅନେକ ଯୁବକ ସେବାୟତଙ୍କୁ ଆନନ୍ଦ ବଜାର ଶୃଙ୍ଖଳା ପାଇଁ ମନ୍ଦିର ପ୍ରଶାସନ ନିୟୋଜିତ କରିଥିଲେ ଭଲ ହୋଇଥାନ୍ତା ବୋଲି ମତ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପୂର୍ବରୁ ନିୟୋଜିତ ଥିବା 32 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିବୃତ୍ତ କରାଯାଇଥିବା ବେଳେ ଗତକାଲି ତୃତୀୟ ପକ୍ଷ ଦ୍ୱାରା 20 ଜଣଙ୍କୁ ନିଯୁକ୍ତି କେତେ ଯୁକ୍ତିଯୁକ୍ତ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।